ଯୁଦ୍ଧରେ ପୁଣି ଶସ୍ତା ହେଲା ସୁନା ରୂପା। ଗ୍ରାହକଙ୍କ ପାଇଁ ଭଲ ଖବର। ସୁନା ୧୯୦୦ ଓ ରୁପା ୫୩୦୦ ଟଙ୍କା କମିଲା। ଗହଣା ପ୍ରିୟ ଲୋକଙ୍କ ପାଇଁ ବଜାରରୁ ଆସିଲା ଭଲ ଖବର। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ସୁନା ଓ ରୂପା ମୂଲ୍ୟରେ ବଡ଼ ଧରଣର ହ୍ରାସ ପାଇଛି। ବ୍ୟବସାୟିକ ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ସୋମବାର ସୁନା ପ୍ରତି 10 ଗ୍ରାମ ପିଛା ୧୯୦୦ ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଅନ୍ୟପକ୍ଷରେ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ ପିଛା ୫୩୦୦ ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟିକୁ ଜାଣି ରଖିବା, ଭିଡ଼ିଓରେ ଆଗକୁ ବଢ଼ିବା। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ନିଶ୍ଚିତ ଭାବେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଏହି ଚ୍ୟାନେଲଟି ବହୁତ ଶୀଘ୍ର ମନିଟାଇଜ୍ ହେବାକୁ ଯାଉଛି ଏବଂ ମୋତେ ମୋଟିଭେସନ୍ ମିଳୁଛି ଆପଣଙ୍କୁ ଓଡ଼ିଶା ଦେଶ ବିଦେଶ ସମସ୍ତ ସତ୍ୟ ଖବରକୁ ବରାବର ଦେବା ପାଇଁ। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଅଗଷ୍ଟରେ ଡେଲିଭରି ଥିବା ସୁନା ୮୪୫ ଟଙ୍କା ହ୍ରାସ ପାଇ ୧,୪୨,୬୩୩ ଟଙ୍କାରେ ଓପନ୍ ହୋଇଥିଲା। ଟ୍ରେଡିଂ ସମୟରେ ଏହା ୧୯୨୧ ଟଙ୍କା କମି ୧,୪୧,୫୫୭ ଟଙ୍କାର ସର୍ବନିମ୍ନ ସ୍ତରକୁ ଚାଲିଯାଇଥିଲା। ସୁନା ପ୍ରତି 10 ଗ୍ରାମ ୧,୪୨,୨୨୨ ଟଙ୍କାରେ କାରବାର କରୁଛି। ସେହିପରି ସେପ୍ଟେମ୍ବର ଡେଲିଭରି ଥିବା ରୁପା ୪୦୧୬ ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ୨,୧୮,୬୪୮ ଟଙ୍କାରେ ଓପନ୍ ହୋଇଥିଲା। ଏହା ୫୩୮୭ ଟଙ୍କା କମି ୨,୧୭,୨୭୭ ଟଙ୍କାର ସର୍ବନିମ୍ନ ସ୍ତରକୁ ଚାଲିଆସିଛି। ଏହି ସମୟ ମଧ୍ୟରେ ରୁପା ୨,୧୯,୧୫୦ ଟଙ୍କାରେ କାରବାର କରୁଥିବା ଦେଖାଯାଇଛି। ବିଶ୍ୱ ବଜାର କମେକ୍ସରେ ସୁନା ମୂଲ୍ୟ 1 ପ୍ରତିଶତରୁ ଅଧିକ ହ୍ରାସ ପାଇ ୪୦୭୦ ଡଲାରରେ କାରବାର କରୁଥିବା ଦେଖିବାକୁ ମିଳିଥିଲା। ଏଥିରେ 43 ଡଲାରରୁ ଅଧିକ ହ୍ରାସ ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ରୁପା ମୂଲ୍ୟରେ 2.50%ରୁ ଅଧିକ ହ୍ରାସ ଘଟିଛି। ଏହାର ମୂଲ୍ୟ 1.52 ଡଲାର କମି ପ୍ରତି ଆଉନ୍ସ 58.64 ଡଲାରରେ ଟ୍ରେଡ୍ କରୁଥିଲା। ଏବେ ପ୍ରଶ୍ନ ଉଠୁଛି ଯେ ଶେଷରେ ସୁନା ଓ ରୂପା ମୂଲ୍ୟରେ ଏତେ ବଡ଼ ହ୍ରାସ କାହିଁକି ଆସିଲା? ଦର୍ଶକ ବନ୍ଧୁ, ଭିଡ଼ିଓକୁ ଏଯାଏଁ ଦେଖିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।